ମେଷ ରାଶି, Five of Swords, Temperance, Judgement card। ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଯେମିତି କର୍ମ କରିଛନ୍ତି, ସେଇ ଅନୁସାରେ ଆଜି ଫଳ ମିଳିବ, ନା ଅଧିକ ନା କମ୍। ଆଜି ଆପଣ ନିଜକୁ ପ୍ରୁଭ୍ କରିପାରିବେ। ଆଜି କିଛି ସୁନ୍ଦର ଭାବରେ ମ୍ୟାନେଜ୍ କରିକି ଆଜି ଆପଣ ନିଜକୁ ପ୍ରୁଭ୍ କରିବେ ଆପଣଙ୍କର ଦକ୍ଷତା। କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିପାରନ୍ତି। ଆଜି ଲଢ଼ିବାକୁ ହେଲେ ଲଢ଼ିବେ, ଆଜି ଛାଡ଼ିବାକୁ ହେଲେ ଛାଡ଼ି ବି ଦେବେ। ଆଜି ସବୁ ପାଇଁକି ରେଡ଼ି ଅଛନ୍ତି। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ବଢ଼ିଆ ଅଛି। ମୋତେ ସବୁ କାମ ଦାମ କରିବାକୁ ଅଛି, ପ୍ରେଜେଣ୍ଟ କାମ, ପାଷ୍ଟ କାମ, ଫ୍ୟୁଚର୍ କାମ, ଆକୁ ସବୁ ଗୋଟେ କୋଅର୍ଡ଼ିନେଟ୍ କରିକି ସୁନ୍ଦର ଭାବରେ ମୋତେ ଆଜି କାମ କରିବାକୁ ଅଛି। ବହୁତ ଭଲ ରହିବ। କ୍ୟାରିୟର ରିଲେଟେଡ଼୍ ଆଜି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଫାଦରଙ୍କ ସହିତ ଅଧିକ କନେକ୍ଟ ହେବେ। ଫାଦରଙ୍କୁ ପ୍ରୁଭ୍ କରିଦେବେ ଯେ ମୁଁ କିଛି କରିବା ପାଇଁ କରିପାରିବି, ମୁଁ କିଛି ଲାୟକ ବନୁଛି। ଆଜି ଏଇ ମେଣ୍ଟାଲିଟି ଆସିବ। ଅବଶ୍ୟ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଅଫ୍ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, Seven of Swords, the Fool card, the Three of Pentacles। ଅର୍ଥ ପ୍ରାପ୍ତି ହେବ, ଯାତ୍ରା ଭଲ ରହିବ। ଆଜି କିଛି ଆଡ଼ଭେଞ୍ଚର କୋର୍ସ କରିପାରନ୍ତି। ଆଡ଼ଭାନ୍ସ କିଛି ଗୋଟେ ଆପଣଙ୍କୁ ମିଳିଯିବ ଆଜି। କ'ଣ ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାଇପାରନ୍ତି କିମ୍ବା ବୁକ୍ କରିପାରନ୍ତି, ଟିକେଟ୍ କରିପାରନ୍ତି ଟ୍ରାଭେଲ୍ ପାଇଁକି। ଆଜି ଆପଣ କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିବ। ପବିତ୍ର ଜାଗା, ମନ୍ଦିର କିମ୍ବା ଆପଣ ଯେଉଁ ଜାଗାକୁ ପସନ୍ଦ କରନ୍ତି, ସେମିତି ଜାଗା କିଛି ଯାଇପାରନ୍ତି। ହାୟର ଅଥରିଟି ଆଜି ଆପଣଙ୍କ ସହିତ ଓଭର ପ୍ଲିଜ୍ ରହିବେ। ଆଜି ଆପଣଙ୍କର କିଛି ଡକୁମେଣ୍ଟ, କିଛି କାମ ଆଜି ଭଲରେ ହେଇଯିବ। ଆଜି ଗୋଟେ ବହୁତ ଭଲ ଲୋକ ସହିତ ବି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ। ମିଥୁନ ରାଶି, ନାଇନ୍ ଅଫ୍ ୱାଣ୍ଡସ୍ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଆସୁଛି, ଦ ପେଜ୍ ଅଫ୍ ୱାଣ୍ଡସ୍। ଆଜି ଆପଣ ପାଖରେ ଯେତିକି ଅଛି ପୁଞ୍ଜି ବା ଯେତିକି କାପାସିଟି, ଯେତିକି କରିପାରିବେ, ସେତିକିରେ ରୁହନ୍ତୁ, ସେତିକକୁ ବେଷ୍ଟ କରନ୍ତୁ। ଅଦରୱାଇଜ୍ ଆପଣଙ୍କର ଆଜି କିଛି ନଷ୍ଟ ହୋଇପାରେ, ଭାଙ୍ଗି ଯାଇପାରେ। କିନ୍ତୁ କରିପାରିବେନି, କିନ୍ତୁ କହିବେ ଯେ ହଁ କରିବି। ରିଲେସନ୍ ଖରାପ ହେଇଯିବ ଯାହାକୁ କମିଟମେଣ୍ଟ କରୁଛନ୍ତି, ଯଦି ନ କରିପାରିଲେ। ଆଜି ଆପଣଙ୍କର ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥ ଇସ୍ୟୁ, ନହେଲେ କିଛି ଫାଇନାନ୍ସକୁ ନେଇକି, ନହେଲେ ଆପଣଙ୍କର ଆଜି ଚିନ୍ତାଧାରା କିଛି ଚେଞ୍ଜ ହେଇଯିବ। କେହି ଲୋକ ସପୋର୍ଟ ଦେଇ ନପାରନ୍ତି। ନିଜେ ଯେତିକି ପାରିବେ କାମ କରିବେ। ଚୋରି ହେବାର ପସିବିଲିଟି ଅଛି କିମ୍ବା ଆପଣ ଏପଟ ସେପଟ କାମ ନିଜେ ବି କରିଦେବେ ଗଡ଼ବଡ଼, ଯାହାଦ୍ୱାରା କି ଆପଣଙ୍କ ପାଖ ଲୋକ ପରିଶାନ ହେଇପାରନ୍ତି ଆପଣଙ୍କୁ ନେଇକି। ଆଜି ନିଜ ଲୋକଙ୍କ ସହିତ ଶତ୍ରୁତା ହେଇପାରେ, କେୟାରଫୁଲ୍ ରହିବେ, ହେଲ୍ଥର ବହୁତ କେୟାର ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କିଛି ଥଣ୍ଡା ପାନୀୟ କୌଣସି ଗରିବ ଲୋକକୁ ଖାଇବାକୁ ପିଇବା ପାଇଁକି ଦିଅନ୍ତୁ। କର୍କଟ ରାଶି, Justice card, Two of Cups, the Page of Pentacles। ଶୁଭ ସମ୍ବାଦ ମିଳିବ ଆଜି। ରିଲେସନରେ ବହୁତ ବଢ଼ିଆ ରହିବ। ଆପଣଙ୍କର ଏକ ସୁନ୍ଦର ରିଲେସନ୍ ଯେଉଁଟାକି ବାଲାନ୍ସ ହେବ। ଆଜି ନ୍ୟାୟ ବି ମିଳିବ। ଆପଣ ଯାତ୍ରା କରିବେ। ପେପର ଡକୁମେଣ୍ଟ କାମ ଯଦି ସବୁ ଅଛି, ଏ କାମ ବି ହେଇଯିବ। ଆପଣଙ୍କର ଆଜି କିଛି ଡିଲ୍ ହେବ। ବିଜନେସ୍ କରିବା ପାଇଁକି ଚାହିଁବେ, ଯେଉଁମାନେ ବିଜନେସ୍ରେ ଅଛନ୍ତି ଫିଲ୍ଡରେ, ଆପଣଙ୍କୁ କିଛି ଲାଭ ମିଳିବ। ମ୍ୟାରେଜ୍ ରିଲେଟେଡ଼୍ କିଛି ଆପଣ ପ୍ରୟାସ କରିବେ ଆଜି, ଏଇ ରିଲେଟେଡ଼୍ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଆପଣଙ୍କର ପାର୍ଟନର ତାଙ୍କ ଘର ଲୋକଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ଆପଣଙ୍କର ଯାତ୍ରା ସୁଖପ୍ରଦ ରହିବ। ଗୋଟେ ନୂଆ ଷ୍ଟେପ୍ ନେବେ, ନୂଆ କାମ ହେବ କିଛି। ଆଜି ଖାଇବା ପିଇବା ବି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କର। ଆଜି କୌଣସି ଏକ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, ଶୁଭ ସଂଖ୍ୟା ହେଉଛି 8, ଶୁଭ ସମୟ ହେଉଛି 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ସିଂହ ରାଶି, Ace of Cups, the Four of Cups, Ten of Pentacles। A card indicate କରୁଛି ଆଜି ଆପଣଙ୍କର ଲୋନ୍ ସାଙ୍କସନ୍ ପାଇଁକି ପ୍ରୟାସ କରିବେ କିମ୍ବା ଲୋନ୍ ହେବ କେମିତି, ଲୋନ୍କୁ ନେଇକି ଆଜି ଆପଣ ଟିକେ ଅଧିକ ଚିନ୍ତା କରିବେ।
ମହିଳାମାନେ ଆଜି ଆପଣଙ୍କର ଛୋଟ ଛୋଟ ସବୁ କାମ ପ୍ରୋବ୍ଲେମ୍ ହେଇପାରେ, ନିଜ ଲୋକଙ୍କୁ ନେଇକି କିମ୍ବା କର୍ମଚାରୀକୁ ନେଇକି ବହୁତ କାମ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ପସନ୍ଦ ନାହିଁ, ସେଇ କାମ କରିବାକୁ ପଡ଼ିବ। ଲାଇଫରେ ବେଳେବେଳେ ବେଣ୍ଡ ହେବାକୁ ପଡ଼ିଥାଏ। ଆମେ ନିଜ ପାଇଁ କରୁଛୁ, ନିଜ ଲୋକ ପାଇଁ କରୁଛୁ ଯେତେବେଳେ ଭାବି ନେବେ, ଆଉ ସେ ବହୁତ ନିଜର ଲୋକ, କିନ୍ତୁ ଆପଣ ଯେତେବେଳେ ଯେଉଁ ନିଜ ଲୋକ ସମ୍ମାନ ଦେଉନି, ଆପଣଙ୍କ କର୍ମକୁ ରେକଗ୍ନାଇଜେସନ୍ ଦେଉନି ବା ପ୍ରଶଂସା କରୁନି, ଧନ୍ୟବାଦ କହୁନି, କିଛି ବି ଟିକେ ଆପଣଙ୍କ କାମକୁ ନେଇକି କୌଣସି ଗୋଟେ ଟିପ୍ପଣୀ ବି ନାହିଁ, ଭଲ ବି ନାହିଁ, ସେତେବେଳେ ଆପଣ ରିଭୋଲ୍ଟ କରନ୍ତି ଆଉ କାମ କରିବାକୁ ଇଚ୍ଛା ହୁଅନ୍ତିନି। ଆଜି ଶିକ୍ଷା ନେବାକୁ ଅଛି, ତା ସହିତ ଆପଣ ଆଜି ହେଲ୍ଥ ଇସ୍ୟୁ ନିଜର ନହେଲେ ଘରର କୌଣସି ଲୋକଙ୍କର ଯଦି ଅଛି, ତାଙ୍କ ପାଇଁକି ସେବା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି 5ଟା ପତ୍ର, ଶୁଭ ପତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Six of Swords, the Queen of Pentacles, the Star card। ଆଜି ଆପଣ ଷ୍ଟାର ଅଛନ୍ତି, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆଜି ସନ୍ତାନ ସୁଖ ମିଳିବ। ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଅଛି। ବିଦ୍ୟାରେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ରେଜଲ୍ଟ ବାହାରିଲେ ବହୁତ ଭଲ ବି ରହିବ। ଆଜି କିଛି ମନମାଳିନ ଦୂର ହେବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ପିତାମାତାମାନେ ପିଲାଙ୍କୁ ନେଇକି ଖୁସି ରହିବେ। ଆଜି ଆପଣଙ୍କୁ ଗୋଟେ କ୍ରିଏଟିଭ୍ ୱେରେ କାମ କରିବେ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 30। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ପାଠପଢ଼ା ସମ୍ବନ୍ଧିତ ଦ୍ରବ୍ୟ ଉପହାର ଦିଅନ୍ତୁ। ତୁଳା ରାଶି, The Ace of Swords, the Page of Cups, the Knight of Wands। A card indicate କରୁଛି ଆଜି ଆପଣଙ୍କର ପୁରା ପ୍ଲାନିଂ ହେବ, ପୁରୁଣା ଜିନିଷରେ ପ୍ଲାନିଂ ହେବ, ଆପଣଙ୍କର କୌଣସି ମିଶନକୁ ନେଇକି ପ୍ଲାନିଂ ହେବ। ଆଜି ଖାଇବା ପିଇବାକୁ ନେଇକି ଆଜି ବହୁତ ସାରା ପ୍ଲାନିଂ ହେବ, ପଞ୍ଚବାର୍ଷିକ ଯୋଜନା ଯେମିତି ଚାଲିଛି। ଆଜି ରୋଷେଇ ଘରର ସାମାନ କିଛି କିଣାକିଣି କରିବେ, ଅଧିକ ସମୟ ଦେବେ ଆଜି ଖାଇବା ପାଇଁକି। ଜେଣ୍ଟଲମ୍ୟାନ୍ ମାନେ ଆପଣ ଗାଡ଼ି, ଭୂମି ଏ ସମ୍ବନ୍ଧରେ କିଛି କାମ କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଫୋନ୍, ଯେତିକ ସବୁ ଡିଭାଇସ୍ ଅଛି ଇଲେକ୍ଟ୍ରୋନିକ୍ର, ତାକୁ ମଧ୍ୟ କେୟାର ନେବେ କିମ୍ବା କିଣିବେ, ଦେଖିବେ। ଏଇସବୁ କାମରେ ଆଜି ଅଧିକ ଯିବ। ଅଫିସର କିଛି ଆସବାବପତ୍ର କିଣାକିଣି କରିପାରନ୍ତି କିମ୍ବା ସଜାଡ଼ିବେ। ଆଜି ପର୍ସନାଲ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ଘାସ କିମ୍ବା ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, Eight of Cups, Seven of Pentacles, the Three of Wands। A card indicate କରୁଛି ଆଜି ଆପଣ କିଛି ଶୋ କରିବାକୁ ଅଛି। ଆପଣ ଆଜି ବହୁତ ସୁନ୍ଦର ଭାବରେ କହିକି ଶୋ କରିବେ ବା ଆପଣ ପ୍ରୋଜେକ୍ଟ ପେପର ଆଜି ବହୁତ ବଢ଼ିଆ ରହିବ। ଖୁସି ଉତ୍ସାହ ମିଳିବ, ଅର୍ଥ ପ୍ରାପ୍ତି ହେବ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ସକ୍ସେସ୍ ହେବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ବହୁତ ବଢ଼ିଆ ରହିବ। ଆଜି ଆପଣଙ୍କର ଗୋଟେ ମିଶନକୁ ସକ୍ସେସ୍ କରିବା ପାଇଁକି କିଛି ନୂଆ ପଦକ୍ଷେପ ନେବେ। ନିଜର ସିକ୍ରେଟ୍ ମିଶନ ପ୍ରତି ଆଜି ମଧ୍ୟ ଡେଡିକେଟେଡ଼ ରହିବେ। ଆପଣଙ୍କର ପଡ଼ୋଶୀ କିମ୍ବା ଅଫିସର କଲିଗ୍ ଏମାନଙ୍କ ସହିତ କିଛି ଆଜି ସେୟାର କରିବେ। ଏମିତି ବି ବେଶୀ ସେୟାର କରନ୍ତି ନାହିଁ କଥା, ଆଜି କିନ୍ତୁ ମୁଡ଼୍ ଭଲ ଅଛି, କିଛି ନା କିଛି କହିଦେବେ। ଫୋନ୍ରେ କିଛି କାମ ମଧ୍ୟ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ଆଜି ସୁଖପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ଆପଣ ଆଜି 3ଟା ଦୁବ, 3ଟା ଗୁଜୁରାତି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, the Knight of Swords reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, the Page of Swords। A card indicate କରୁଛି ଆଜି ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ, ମେଡ଼ିସିନ କିଣିପାରନ୍ତି କିମ୍ବା ପାଦ ମୋଡ଼ି ହେଇଯାଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଗାଡ଼ି ଚଲାନ୍ତୁ। କୌଣସି ସାମାନ କେଉଁଠି ଛାଡ଼ିକି ଆସି ଯାଇପାରନ୍ତି। ଆପଣ ଆଜି ଖାଇବାକୁ ବି ସମୟ ହେବନି। ଶୋଇଲେ ଆଜି ବହୁତ କଥା ମୁଣ୍ଡକୁ ଆସିବ, ନିଦ ବି ଠିକ୍ ଭାବରେ ହେବନି। ଆପଣଙ୍କର ପାଦ ଘୋଳା ବିନ୍ଧା, ଅଣ୍ଟା ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଟିକେ କେୟାର ନେବେ ହେଲ୍ଥର। ମେଡ଼ିସିନ କିଣିପାରନ୍ତି ନିଜ ପାଇଁ କିମ୍ବା ଘରର କୌଣସି ସଦସ୍ୟ ପାଇଁକି। ଆପଣ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଯଦି ଡିଲ୍ କରୁଛନ୍ତି, ଦେଖି ଚାହିଁକି କରନ୍ତୁ, କିଛି ଠକାମିରେ ପଡ଼ିଯାଇପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ, ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କର କାହା ସହିତ ଗୋଟେ କିଛି କଥାକୁ ନେଇକି ସବକନସିୟସ୍ ମାଇଣ୍ଡ ଆଜି କହିବ ବାରମ୍ବାର, ଏଇଟା କର, ଏଇଟା କର ନା, କିନ୍ତୁ ଆପଣ ପ୍ରିନ୍ସିପଲ୍କୁ ଯଦି ଫଲୋ କରିବେ ବହୁତ ଭଲ ହେବ, ନହେଲେ ଆଜି କିଛି ଲସ୍ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଇ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଓଁ ମନ୍ତ୍ରକୁ, ଓଁ ଯେଉଁ ପ୍ରଣବ ଓଁ, ଓମ୍କୁ ଆପଣ ଆଜି ଯେତେ ଚାଣ୍ଟିଂ କରିବେ ମନେ ମନେ ବହୁତ ଭଲ ରହିବ। ମକର ରାଶି, the Emperor, the Queen of Cups, the Seven of Cups, A card indicate କରୁଛି ଆଜି କୌଣସି ଦମ୍ପତିଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କର ପିତାମାତା ହେଇପାରନ୍ତି କିମ୍ବା ଘର ଗୁରୁଜନ ହେଇପାରନ୍ତି କିମ୍ବା ବାହାର ଲୋକ କିଏ ହେଇପାରନ୍ତି। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା ବହୁତ ଭଲ ହେବ, ମାଆଙ୍କ ସହିତ ବହୁତ କନେକ୍ଟ ହେବେ, ପୁରୁଣା ମେମୋରି ସହିତ ବି ଆଜି କନେକ୍ଟ ହେବେ, ପୁରୁଣା ଦ୍ରବ୍ୟ ସହିତ କନେକ୍ଟ ହେବେ, ଉପହାର କିଛି ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କୁ ବହୁତ ବଢ଼ିଆ ଖାଇବାକୁ ମିଳିବ, ସ୍ପେଶାଲି ମିଲ୍କ ପ୍ରଡ଼କ୍ଟରେ ହେଇଥିବା ଖାଦ୍ୟ, କେକ୍ ହେଉ ନହେଲେ କିଛି କ୍ଷୀରି ହେଉ, କିଛି ପଲାଉ ହେଉ, ଗୋଟେ ବହୁତ ଭଲ ଆପଣଙ୍କର ପସନ୍ଦର ଖାଦ୍ୟ। ଆପଣ ସଲ୍ଟେଡ଼ ଖାଦ୍ୟ ବହୁତ ପସନ୍ଦ କରିଥାନ୍ତି, ଏ ଖାଦ୍ୟ ବି ମିଳିଯିବ। ତା ସହିତ ଆଜି ଟିକେ ମିଠା ଖାଦ୍ୟ ଅଧିକ ମିଳିବ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ରହିବ। ଅଫିସରେ ମଧ୍ୟ ଆପଣଙ୍କର ଉପସ୍ଥାପନା କିମ୍ବା ଉପସ୍ଥିତି ଏ ଦୁଇଟା ଯାକ ଆପଣଙ୍କର ଆଜି ରେକଗ୍ନାଇଜେସନ୍ ମିଳିବ ବା ଖୁସି ମିଳିବ ବା ଅନ୍ୟମାନେ ପଏଣ୍ଟ କରିବେ, ଆଜି ନୋଟିସେବୁଲ୍ ହେବେ ଯେଉଁ ଜାଗାକୁ ଯିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, the King of Wands reverse ଆସୁଛି, the king of swords ଇଏ ବି ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ହାତରୁ କେହି ଯାଇପାରନ୍ତି, କୌଣସି ରିଲେସନ୍ କଟି ଯାଇପାରେ କିମ୍ବା ରିଲେସନ୍ର କୁ ନେଇକି ମନମାଳିନ ହେଇପାରେ। ଆପଣଙ୍କର ପର୍ସ ଚୋରି ହେବା, ପକେଟ୍ ମାରୁ ହେବାର ପସିବିଲିଟି ଅଛି। ଭିଡ଼ରେ ଯେତେବେଳେ ରହୁଛନ୍ତି ପକେଟ୍ ପର୍ସ ଉପରେ କେୟାର ନିଅନ୍ତୁ, ନଜର ରଖନ୍ତୁ। ଜୋତା ଚୋରି ହେବାର ବି ପସିବିଲିଟି ଅଛି ଆଜି। ଆପଣ ଆଜି ଧାଁ ଦପଡ଼ରେ ଟାଇମ୍ ଯିବ, ସୁଜ୍ ପ୍ରୋବ୍ଲେମ୍ ହେଇପାରେ, ଛିଡ଼ି ଯାଇପାରେ ଅର୍ ଚୋରି ହେଇପାରେ। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ପ୍ରାଇସ୍ ଦେବାକୁ ପଡ଼ିବ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଆଜି ପରିବାର ସଦସ୍ୟମାନଙ୍କର କୌଣସି କାମ ଯଦି ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ପାଖକୁ ନେବା, କିଛି ସେବା କରିବା, ଏସବୁ କାମରେ ଆଜି ମନ ଲାଗିବ ନାହିଁ, ଆଉ କେଉଁ ଦିଗକୁ ଆପଣ ପଳାଇଯିବେ। କିନ୍ତୁ ଏ କାମ ବି ବହୁତ ଜରୁରୀ। ତା ସହିତ ନିଜର ଏକ ପ୍ରୋବ୍ଲେମ୍ ସାମ୍ନାକୁ ଆଜି ଆସିବ, ତାକୁ ଝେଲୁ ଝେଲୁ ଆପଣଙ୍କର ଅଧିକ ସମୟ ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। ମୀନ ରାଶି, Ten of Wands, the Four of Pentacles, the King of Cups, A card indicate କରୁଛି ଆଜି ଆପଣଙ୍କୁ ବହୁତ ଭଲ ଲୋକ ସହିତ ସମ୍ପର୍କ ଆସିବ, ମନର କଥା ଆଜି କିଛି ପୂରଣ ହେବ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଶୁଭପ୍ରଦ ରହିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଘରର କୌଣସି ଗୁରୁଜନଙ୍କର କୌଣସି ଏକ ପ୍ରୋବ୍ଲେମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ତାଙ୍କୁ ସାଥୀ ଦେବେ। ଆଜି କିନ୍ତୁ ସବୁଠୁ ହେଉଛି ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ, କିଛି ମେସେଜ୍ ବି ମିଳିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ଖାଇବା ପିଇବା ଆଜି ଭଲ ରହିବ। ଖାଲି ଖାଇବା ପିଇବା ନୁହେଁ, ଅଲଗା ଜିନିଷ ବି ଆଜି ଆପଣଙ୍କର ଭଲ ରହିବ। ତା ସହିତ ଆଜି କିଛି ଉପହାର ମିଳିବ। କୌଣସି କାମ ବିଗିଡ଼ି ଯାଇଥିଲା, ତାକୁ ଆଜି ସଜାଡ଼ି ଦେବେ ଆଉ କାମଟା ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:21। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।